ମୁଣ୍ଡି ବୁଲୁବାର ଭାଙ୍ଗି ସାଳିଲ।
କାଟୁନି ପାଇଲା। ତମେ ଦେଖୁଥ, ତମେ ଦେଖୁଥ ସବୁ।
ଚୁପ୍।
କାଟୁନି ଟୁଟା।
ଅସଲ ଆଣି ଆଣି ମୋର ଡାକୁଅଛି ଗଇତା ତୋର।
ବାଟ ଭେଟଉନୁ କିରେ? ଏଇ ଏଇ ଏଇ, କି କରିବୁ ବେ ରାସ୍ତା ଉପରେ କାନୁ?
ହଇଗୋ ପ୍ରଧାନେ।
କଣ ହେଲା?
ପୁଣି?
ହଇଗୋ।
ହଇଗୋ।
ନାଇଁ ଆଜ୍ଞା,
ହଇଗୋ କହିଦୁ।
ତମ ଘରେ କେହି ଅଣ୍ଡା ଲୋକ ନଥିବେ, ମାଇକିନା ମଣିଷକୁ ଡାକିଦେଲେ ଅଧା ରାତିରେ ପଳେଇ ଆସିବେ କି?
କେହି ଆସିବେନି।
ଏଇ ପୁଖରା ମୁଁ ଏଇଟା ବୁଝି ପାରୁନି, ଦେଖ ରାସ୍ତା ମଝିରେ କିଛି ବାଡ଼େଇ ମରୁଛି।
ଏଥିରେ ଦେଖ ମାଡ଼। ପିଟି। ପିଟି ଦେବି ଯେ ଶାଳିକି ପଡ଼ ମୁଣ୍ଡା ଚଷମା ଦେଖରେ ଇ ବାର ବାବା।
ମୋ ସମୁନ୍ଦୁଣୀଟା ଭଲ ଅଛି ତ?
ଅଛନ୍ତି।
ଅଛନ୍ତି। ଆଉ ଗୋଟେ ସେଠି ଗୋଟେ।
ଏ ଯୋଉ କୃଷ୍ଣପୁର ଆଗରେ ଦୌଡ଼ି ସାଇ, ଇଏ ବି ଦୌଡ଼ି ସାଇ।
ଦୌଡ଼ି ସାଇ, ଆଉ ଭଲ ହେଇଛି ଆଉ। ଆରେ ମା।
ଚାଷୁଣ୍ଡା, ଚାଷୁଣ୍ଡା ଦେଖ, ଚାଷୁଣ୍ଡା କିନ୍ତୁ।
ହେ।
ଏଇଟା ହୋ ସାହୁ ସାନ୍ତେ, ତମକୁ ହାଡ଼ିଆର ପୁଅ ମୁଣ୍ଡିଆ ମାରୁଛି ଓ। ଏ ମୋର ମା ମାଉସୀ ମାନେ, ତମକୁ ଗୁଚ୍ଛା ହାତର ପୁଅ ନଈଗିରି ମାରୁଛି ଗୋ। ଶୁଣ ଶୁଣ ଶୁଣ, ଆଜି ପାପସରା ଗ୍ରାମରେ ଝାମୁ ଯାତ୍ରା ହେବାକୁ ଯାଉଅଛି। ଯେଉଁ ବ୍ୟକ୍ତି ମଦ ପିଇ ଗଣ୍ଡଗୋଳ କରିବେ, ତାଙ୍କୁ କଟକରେ ଭର୍ତ୍ତି କରି ଠୁକାଯିବ। ଜୁହାର ଜୁହାର ସାନ୍ତେ, ଜୁହାର ଜୁହାର ସାନ୍ତେ, ରାସ୍ତା ଟିକେ ଛାଡ଼ି ଦିଅନ୍ତୁ ମତେ। ଜୁହାର ଜୁହାର ସାନ୍ତେ। ଏରେ ଛୁଇଁଲେ ଛୁଅନ୍ତା ହୋଇଯିବ ଏକା, ଛୁଇଁଲେ ଛୁଅନ୍ତା ହୋଇଯିବ ଏକା।
ପଛେ କେହି ଦୋଷ ନ ଦେବ ମତେ, ଜୁହାର ଜୁହାର। ଜାତି ମୋହର ମେହେତର, ବୃତ୍ତି ମୋହର ଝାଡ଼ୁଦାର। ଜାତି ମୋହର ମେହେତର, ବୃତ୍ତି ମୋହର ଝାଡ଼ୁଦାର। କାଳୁ ଗଛାୟତ ନାମ ଅଟେ ମୋର, କାଳୁ ଗଛାୟତ ନାମ ଅଟେ ମୋର। ଗାଣ୍ଡୁଆ ପହରା ଧରିଛି ହାତେ, ଜୁଆର ଜୁହାର। ଗ୍ରାମ ରାସ୍ତା ଝାଡ଼ୁ କରଇ, ଭାତ ତୋରାଣୀ ମୁଁ ମାଗଇ। ଗ୍ରାମ ରାସ୍ତା ଝାଡ଼ୁ କରଇ, ଭାତ ତୋରାଣୀ ମୁଁ ମାଗଇ। ପରବ ପର୍ବାଣୀ ପଡ଼ିଲେ ସାହାତେ, ପରବ ପର୍ବାଣୀ ପଡ଼ିଲେ ସାହାତେ, ପିଠା କ୍ଷୀରି ଯାଉ ଯାହାକୁ ଯେତେ, ଜୁଆର ଜୁହାର। ବିବାହ ବ୍ରତ ପୂଜା ହୁଆଇ, ନୃତ୍ୟ କରେ ଢୋଲ ବଜାଇ। ବିବାହ ବ୍ରତ ପୂଜା ହୁଆଇ, ନୃତ୍ୟ କରେ ଢୋଲ ବଜାଇ। ଗ୍ରାମରେ ପଡ଼ିଲେ ଯେତେ ମଢ଼ ଗାଈ, ଗ୍ରାମରେ ପଡ଼ିଲେ ଯେତେ ମଢ଼ ଗାଈ, ବହିନିଏ ଜାତି ଭାଇଙ୍କ ସାଥେ, ଜୁଆର ଜୁହାର। କାମରୁ ଫେରୁଥିଲେ ମୁହିଁ ମଦ ଭାଟିକୁ ଯାଏ ଧାଇଁ। କାମରୁ ଫେରୁଥିଲେ ମୁହିଁ ମଦ ଭାଟିକୁ ଯାଏ ଧାଇଁ। ଛେଳି ପୁଟା ସହ ମହୁଲି ମଦକୁ, ଛେଳି ପୁଟା ସହ ମହୁଲି ମଦକୁ, ହିସାବ ରଖେନି ପିଏ ମୁଁ କେତେ, ଜୁଆର ଜୁହାର। ମଦକୁ ମୁଁ ଅଭ୍ୟାସ କଲି, ବିଲ ବାଡ଼ି ସବୁ ବିକିଲି। ମଦକୁ ମୁଁ ଅଭ୍ୟାସ କଲି, ବିଲ ବାଡ଼ି ସବୁ ବିକିଲି। ଶେଷେ ଘର ଡିହ ଖଣ୍ଡ ବନ୍ଧା ଦେଲି, ଶେଷେ ଘର ଡିହ ଖଣ୍ଡ ବନ୍ଧା ଦେଲି। ମାଇ ପଟୁ ମାଡ଼ ଖାଉଛି କେତେ, ଜୁଆର ଜୁହାର ସାଥ। ମଦକୁ ମୁଁ ଛାଡ଼ିବି ବୋଲି କେତେ ମୁହିଁ ପ୍ରତିଜ୍ଞା କଲି। ମଦକୁ ମୁଁ ଛାଡ଼ିବି ବୋଲି କେତେ ମୁହିଁ ପ୍ରତିଜ୍ଞା କଲି। ବାପ ମୁଣ୍ଡ ସାତ ଥର ଛୁଇଁ ଦେଲି, ବାପ ମୁଣ୍ଡ ସାତ ଥର ଛୁଇଁ ଦେଲି, ଆଉ ମଦ ନା ନ କୁହ ମତେ, ଜୁହାର ଜୁହାର। ଆଉ ମଦ ପିଉନି ମୁହିଁ, ଶୁଣ ସାହୁ ସାନ୍ତ ଭାଇ। ଆଉ ମଦ ପିଉନି ମୁହିଁ, ଶୁଣ ସାହୁ ସାନ୍ତ ଭାଇ। ଗ୍ରାମ ସେବା ମୋର, ମୁଁ ତୁମ ଚାକର। ଗ୍ରାମ ସେବା ମୋର, ମୁଁ ତୁମ ଚାକର। ସେଦିନଠୁ ଖାଲି ପ୍ରଶଂସା ମତେ, ଜୁହାର ଜୁହାର। ମଦୁଆକୁ ମୋ ନିବେଦନ, ହାତ ଯୋଡୁଛି ସଭାଜନ। ମଦୁଆକୁ ମୋ ନିବେଦନ, ହାତ ଯୋଡୁଛି ସଭାଜନ। ସାରଦିଆ ମଦ ପିଅ ନାହିଁ ଭାଇ, ସାରଦିଆ ମଦ ପିଅ ନାହିଁ ଭାଇ। ଉତ୍ତମ ନେହୁରା ହେଉଛି କେତେ, ଜୁହାର ଜୁହାର ସା। ପ୍ରଧାନ।
ହ୍ୟାଲୋ।
ପ୍ରଧାନ, ନମସ୍କାର।
ନମସ୍କାର। ଆଜି ପାପସରା ଗାଁରେ ଝାମୁ ଯାତ୍ରା ହେବାକୁ ଯାଉଛି।
କଣ ହେଲା ଆଡୁ?
ତୁ ରାସ୍ତାଘାଟ ଟିକେ ସଫା କରିଦେ, ସେ ଈଶ୍ୱର ବାବୁଜୀ ବିରାଜମାନ କରିବେ।
ଚାନ୍ସ ନାହିଁ।
ଚାନ୍ସ ନାହିଁ ମାନେ?
କରିପାରିବିନି।
କରିପାରିବୁନି କଣ ପାଇଁ? ତୋ ବାପ ମାନେ ସେବା କାର୍ଯ୍ୟ କରିବା ପାଇଁ।
ମୁଇଁ ମୁଁ କଣ ତମର ଠିକା ନେଇଛି?
ହଁ। ଠିକା ନୁହଁ, ତୋ ବାପା କରୁଥିଲେ ମାନେ ତୁ କରିବାକୁ ପଡିବ ନା।
ମୋ ବୁଆକୁ ଡାକୁନ।
ହଁ।
ମୋ ବୁଆକୁ।
ଆରେ, ତୋ ବାପାର ସମ୍ପତ୍ତିଟା ତୁ ଖାଇବୁ ନା ଆମେ ଖାଇବୁ କହିଲୁ?
ମୁଇଁ ଖାଇବି।
ତୁ ଖାଇବୁ ମାନେ ତୁ କରିବୁ।
ମୁଇଁ କରିବି?
ହଁ।
ପ୍ରଧାନ, ମୁଇଁ ପାରିବିନି।
ଆରେ, ତୋ ଘରେ ତୋ ଭାରିଜା ନାହାନ୍ତି କିରେ?
ଭାରିଜା?
ହଁ।
ଭାରିଜା ଫାରିଜା ହାରା ମୁଇଁ ଚିହ୍ନିନି ପ୍ରଧାନ।
ହଁ।
ଭାରିଜା ଫାରିଜା କହିଲେ ମତେ ଜଣା ନାହିଁ।
ଜଣା ନାହିଁ?
ନାଇଁ।
ଆରେ, ଭାରିଜା ତ ମାଇପ କିମ୍ବା ମାଇକିନା କୁହାଯାଏ।
ଓହୋ, ଏଇଟା କି?
ହଁ।
ଅଛନ୍ତି ପ୍ରଧାନ, ଯୁଡ଼େ।
ହଁ।
ଦୁଇଟା।
ଆ ଡକା ତାକୁ ତାହେଲେ।
ଯିବା ପାଇଁ।
ହଁ।
ପଇସା ଦରକାର ଲାଗିବ ତ।
ପଇସା ଦିଆଯିବ।
କେତେ ଦବ?
ତୁ କେତେ ନବୁ କହ।
ମୋର ଯୁଡ଼େ ମାଇପ ନେବେ 3000।
ହଁ।
ଆଉ ମୁଇଁ ନେବି 130 ଟଙ୍କା।
ତୁ କେତେ ନେବୁ?
130।
130 ଟଙ୍କା କଣ କରିବୁ କହିଲୁ?
100 ଟଙ୍କାରେ ମହୁଲି ଖାଇବି, 30 ଟଙ୍କାରେ ଗିଲାସ ଆଉ ସିଙ୍ଗଡ଼ା କିଣିବି।
ହଁ, ଠିକ, ତାହେଲେ ଡାକେ।
ଡାକିବି?
ହଁ।
ଡାକିଦେବା ଆଉ। ଇଲାସଲ ହାଡ଼ି ଆଣି ମୋର ଡାକୁଅଛି ଗଇତା ତୋର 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 ତୋର। ଇଲୋ ଆସଲ ଆଣି ଆଣି ମୋର ଡାକୁଅଛି ଗଇତା ତୋର। ବାହାର କୁଆ ଝାଡ଼ୁ କରିଦେବା, ବାହାର କୁଆ ଝାଡ଼ୁ କରିଦେବା। ପ୍ରଧାନ ଦେଇଛି ଅର୍ଡର, ଆଣି ଆଣି ମୋର ପ୍ରଧାନ ଦେଇଛି ଅର୍ଡର। ପ୍ରଧାନ।
ଆରେ କାଲୁ, ଟିକେ ବାଗେଇକି ଡାକ ମ।
କିଆ ଭଲ ଲାଗିଲାନି ଏଇଟା?
ନା।
ଆଁ?
ଟିକେ ଶୋଇ ଶୁଆ ପଡ଼ିଥିବ, ଟାଇମ୍ ହେଲାଣି ତ।
ଏତେ ଲୋକ ବଇତେ ହସିଦେଲେ, ତମକେ କିନ୍ତୁ ମନ ପାଇଲାନି।
ଏ ଆରେ, ସେମିତି ନୁହଁ ମ, ରାତି 12ଟା ହେଲାଣି ତ, ଶୋଇ ଶୁଆ ପଡ଼ିଥିବ, ଆଉ ଥରେ ଡାକେ।
ଡାକିବି?
ହଁ।
ତମେ ଯେତେ ଥର କହିବ ଡାକିବି, ରାତି ପାଇବା ଯାକେ ଡାକୁଥିବି।
ଆଉ ଡାକେ।
ଜଙ୍ଗଲ।
ଭିତରେ ନଟି, ଗଛ ମୂଳେ ବସି କରିବା କଟି। ମାଇ ପେଲୋ ଆଲୋ ମାଇ ପେଲୋ, କଷି ହଉଥିବା କୁଟା କୁଟି।
ରେ କାଲୁ।
ଆଜ୍ଞା।
ଆବେ ତୁ ବାହା ହେଇଛୁ, ଧରି ପଡ଼ିଥିଲୁ, ମତେ କହିଲୁ।
ମୁଇଁ?
ହଁ।
ତମେ କୋଉଟା ଭାବୁଥିବ ମତେ କହୁନ ଆଗ।
ଆଉ ମୁଁ କ'ଣ ଭାବିବି? ଆଜିକାଲି ଟୋକାକୁ କିଛି ବିଶ୍ୱାସ ନୁହଁ।
ତମେ କୋଉଟା ଭାବୁଛ ମତେ କୁହ ଆଗ।
ମୁଁ କ'ଣ ଭାବୁଛି?
ଆଜ୍ଞା।
ଆଉ ତୁ ତାହେଲେ ଧରି ପଳେଇଥିବୁ ବୋଧେ ଆଉ।
ମୁଇଁ ଗୋଟେ ବାହା ହେଇଛି, ଗୋଟେ ଧରି ପଳେଇଛି।
ଧରି ପଳେଇଛୁ ତ? ଆବେ ଧରି ପଡ଼ିବା ପୂର୍ବରୁ କେମିତି ପଟେଇକି କଥା ହଉଥିଲୁ?
ଆଜ୍ଞା।
ଧରି ପଡ଼ିବା ପୂର୍ବରୁ କେମିତି ପଟେଇକି କଥା ହଉଥିଲୁ କହିଲୁ?
ମୁଇଁ ଶିଖିଛି।
ହଁ।
ଶିଖିଛି।
ତାହେଲେ ଏଇ ଷ୍ଟାଇଲରେ ଡାକ।
ଡାକିବି?
ହଁ।
ରସିକାର ମଣିରା ଲୋ, ରସିକାର ମଣିରା, ରସବତୀ ଆସ ପ୍ରେମ ପସରା, ମଚିତ ଚୋରା ମଚିତ ଚୋରା, ଝାଡୁ ଦେବାକୁ ଆଦେଶ ପରାଲ ତତେ ପଡ଼େ ଡକର।
ହ୍ୟାଲୋ, ଏ ନାନୀ।
ହଁ ଲୋ ଝିଅ।
ଏ ଅଧା ରାତିରେ ମଦ ପେଟେ ପିନା କୋଉ ବଡ଼ରୁଗିଆ ଡାକି ମରୁଛି, ଚାଲ ଦେଖି ପଚାରିବା ତ।
ଆଇଲୁ, I I.
ରାତ୍ରକେ ଛାଡୁଛ ଡାକ ଗୋ, ରାତ୍ରକେ ଛାଡୁଛ ଡାକ। ମୋ ଘରେ ନାହାନ୍ତି ମୋର ଦଲକ, କାହିଁକି ଡାକ, କାହିଁକି ଡାକ? ଏକା ଭୁଆ ଶୁଣି ଲାଗେ ଦକ ଗୋ, ନାହିଁ ତୁମ ବିବେକ।
ଲୋ ମୁହିଁ ତୋର ପ୍ରାଣେଶ୍ୱର ଲୋ, ମୁହିଁ ତୋର ପ୍ରାଣେଶ୍ୱର। ରାତ୍ରେ ଡାକିବାକୁ ଭରସା କର ଲୋ ନାରୀ ବର, ଲୋ ନାରୀ ବର। ଆସ ତାଲା ପକାଇଣ ଘର ଲୋ ପଧା ନ କହ।
ହ୍ୟାଲୋ, ଏ ନାନୀ।
ହଁ ଲୋ ଝିଅ।
କୋଉ ବଡ଼ରୁଗିଆ ଡାକି ମରୁଛି, ଚିହ୍ନା ନାହିଁ ଜଣା ନାହିଁ, ପ୍ରାଣେଶ୍ୱର ବୋଲି କହିଲା ନା ତ।
କେ ଜାଣି।
ଶାଳୀ ଆଇଲୁ, ଆଇଲୁ।
ଚାଲି ଦେଖିବା।
ଚାଲ ତ।
ତୁମେ ଯେବେ ପ୍ରାଣେଶ୍ୱର ଗୋ, ତୁମେ ଯେବେ ପ୍ରାଣେଶ୍ୱର, କାହାଠାରୁ ଜନ୍ମ କି ବୃତ୍ତି କର, ଦେବ ଉତ୍ତର, ଦେବ ଉତ୍ତର। ତେବେ ଜାଣିବି ମୋ ପ୍ରାଣେଶ୍ୱର ଗୋ, ଯିବି ସଭା।
ଲୋ ମୁହିଁ ଅଟେ ଝାଡୁଦାର ଲୋ, ମୁହିଁ ଅଟେ ଝାଡୁଦାର। ବ୍ରହ୍ମାଙ୍କ ଘରୁ ଜନ୍ମ ମୋହର, ମୁଁ ବାଦ୍ୟକାର, ମୁଁ ବାଦ୍ୟକାର, ବାଦ୍ୟ ବଜାଇବା ପେସା ମୋର ଲୋ ଶୁଣ ତୋର ଚିତର।
କେ ତୁମର
ପିତା ମାତା ଗୋ, କେ ତୁମର ପିତା ମାତା? ଜାଣିଥିଲେ ଗୁରୁ ନାମ କୁବତା, ଉଚିତ କଥା, ଉଚିତ କଥା। ଜାଣି ନଥିଲେ ଘୁରିବ ମଥା ଗନକୁ ହମିତା।
ଅମ୍ବିକା ମାତ ମୋହର ଲୋ, ଅମ୍ବିକା ମାତ ମୋହର। ଶ୍ରିୟା ନାମେ ଗର୍ଭଧାରୀ ମୋହର, ବୁଝ ଉତ୍ତର, ବୁଝ ଉତ୍ତର। ହାଡ଼ିପା ଅଟନ୍ତି ଗୁରୁ ମୋହର ଲୋ ମନେ ବିଚାର।
ଆଲୋ ଏ ନାନୀ।
ହଁ ଲୋ ଝିଅ।
ଆକୁ ତ ଯାହା ପଚାରିଲେ ସବୁ ଗୁଟି ଗୁଟିନା କହିଦଉଛି।
କେ ଜାଣି କହିଦଉଛି ତ ପଚାରିଲେ।
ଚାଲ ଦେଖି ଆଉ ଗୋଟେ ପଚାରିବି।
ପଚାର ତ।
ବଡରୁକିଆ କହିଦବ ବୋଲେ କହିଦବ, ନହେଲେ କଷି ବାଇଗଣଟେ ପୁଡେନା ରଖିଛି, ମାରିଦେବି ଯେ ନାଇଁ ମୁଣ୍ଡଟା ପୁତୁରା ହେଇଯିବ।
ପିଳେଇ ପାରେ ମରି।
ଝାଡୁ ହସ୍ତେ ମୁଁ ଯାଉଛି ଗୋ, ଝାଡୁ ହସ୍ତେ ମୁଁ ଯାଉଛି। କୁହ ଝାଡୁ କେବେ ହୁଅଇ ଶୁଚି, ମନରେ ବାଛି, ମନରେ ବାଛି। ତେବେ ଶାସ୍ତ୍ର ଜ୍ଞାନ ଜଣା ଅଛି ଗୋ ମୁହିଁ ପଚାରୁ।
ଶୁଣ ମୋର ମାରତନ ଲୋ, ଶୁଣ ମୋହର ମାରତନ। ଝାଡୁ ସୂଚି ହୁଏ ପ୍ରତ୍ୟେକ ଦିନ, ନାରୀ ରତନ, ନାରୀ ରତନ। ମୋର ପାଖକୁ କର ଗମନ ଲୋ ମୋର ଜୀବର ଧନ।
ଢୋଲର ପ୍ରକୃତ ନାମ ଗୋ, ଢୋଲର ପ୍ରକୃତ ନାମ। କୁହ ସଭା ମଧ୍ୟେ ତେଜି ସରମ, ବିଜ୍ଞ ଉତ୍ତମ, ବିଜ୍ଞ ଉତ୍ତମ। କର୍ଣ୍ଣେ ଶୁଣି ହେବ ସମନ ଗଟେ ଶାସ୍ତ୍ର ଲିଖନ।
ଢୋଲର ପ୍ରକୃତ ନାମ ଲୋ, ଢୋଲର ପ୍ରକୃତ ନାମ। ଯୁଗ୍ନି କୋଳା ପାଟ ବୁଝ ମରମ, ତେଜି ସରମ, ତେଜି ସରମ। ପାଶେ ଆସ ମୋ ନାରୀ ଉତ୍ତମ ଲୋ ମନେ ନ ରଖି ଭ୍ରମ।
ଏବେ ଚିହ୍ନିଲି ମୋ ପତି ଗୋ, ଏବେ ଚିହ୍ନିଲି ମୋ ପତି। ଯେଣେ ଯିବ ଯିବି ତୁମରି ସାଥୀ, ତୁମରି ସାଥୀ, ତୁମରି ସାଥୀ। ଧୀରେ ସଭାକୁ କରୁଛି ଗତି ଗୋ ମୋର ଜୀବନ। ଧୀରେ ଧୀରେ ମେହେ ତ୍ରାଣୀ ଗୋ, ଧୀରେ ଧୀରେ ମେହେ ତ୍ରାଣୀ। ସଭାକୁ ଗମନ କଲେ କପୁଣି, ନବତରୁଣୀ, ନବତରୁଣୀ। ବୃନ୍ଦାବନର ଏଇ ମାଗୁଣୀ ନବତରୁଣୀ।
ଏଇ ଖଣି ଗତା ଡାକ ଶୁଣି ବୁଣୁଥିଲି ଡଲା ଚାଲୁଣି ଗତା। କିଏ ଡାକିଲା ଏଇ ଖଣି ଗତା ଡାକ ଶୁଣି ବୁଣୁଥିଲି ଡଲା ଚାଲୁଣି। କୁଆଡ଼େ ଗଲା ଅନା ଝାଡୁ ବାଡ଼ି ଦେଖା ପିଲା, ଖଳା ଛାଛୁଣି କାଳେ ଛାଡ଼ିଯିବ ତାର, ଶାଢ଼ୀ କାନିରେ ବାନ୍ଧି ନେବୁ ଗତା। ବୁଢ଼ା ଆମ କର୍ମ ଗୋ, ନିଚ କୂଳେ ଜନ୍ମ ଗୋ, ହେଲୁ ହିନିମାନ। ବୁଢ଼ା ଆମ କର୍ମ ଗୋ, ନିଚ କୂଳେ ଜନ୍ମ ଗୋ, ହେଲୁ ହିନିମାନ। ଘିରେ ମାଛି ଆମଠୁ ବଳିକେ ସୁନ୍ଦରୀ ଅଛି, ମାରୁ ଫୁଟାଣି ଆମଠୁ ବଳିକେ ଧସିକି। ମଉସା ଗୋ।
ହଁ।
ଏ ନିଚ ଘର ବୋହୁ ବୋଲି ଗୁଲାମ। ହଲୋ ଝିଅ।
ହଁ ଲୋ ନାନୀ।
ଏଇଥର ଯୋଉ ଯାତ୍ରାଟା ଗଲା ନା, କି ଯାତ୍ରା କି?
ଫଗୁନ ଯାତ୍ରା।
ହଁ ଲୋ, ଏଇ ଯୋଉ ଫଗୁଣ ଯାତ୍ରା, ଏଇ ଯେ ସାହି ମଝିରେ ଯୋଉ ଟୁକାରା ନାହାନ୍ତି କି?
ଏଇ ଭେଣ୍ଡିଆ ମାନେ।
ହଁ, ହେଟା କହନି ତ, ଏଇ ମଝିରେ ତ ବେଶୀ ଉତ୍ପାତ ହୁଅନ୍ତି।
କଣ କଣ କରନ୍ତି କହ?
କଣ କଣ କରନ୍ତି କହିବି? ଯାନି ଯାତ୍ରା ହେଲେ ଗୋ, ଦେଖିବାକୁ ଗଲେ ଗୋ, ଏଇ ଗାଁ ପିଲେ। ଯାନି ଯାତ୍ରା ହେଲେ ଗୋ, ଦେଖିବାକୁ ଗଲେ ଗୋ, ଏଇ ଗାଁ ପିଲେ। ସ୍ୱାମୀ ସଙ୍ଗାତ ଆଖି ମାରି ଡାକି ହଲାଇ ହାତ, ନ ରଜନୀ କେତେ କରିଥିଲ ଧରମ ନାରୀ, କେତେ କରିଥିଲ ସହି ସେ ସଙ୍ଗାତ। ହଲୋ ଝିଅ।
ହଁ ଲୋ ନାନୀ।
ଆଉ ଗୋଟେ କଥା ଜାଣିଛୁ କି?
ପୁଣି ଆଉ କୋଉ କଥା?
ଆଉ ହେଇ ତ ଏଇ ଅଣ୍ଡରାକର କଥା ତ ଆଉ।
କହ ତ କଣ ଯେ?
କୁଲା ଡଲା ନେଇକିନା ଗଲେ ଏଇ ଦାଣ୍ଡ ମଝିରେ, ଏ ବାରି ପଟରୁ ରହିକିନା କଣ କଣ କରତି କହିବି ଜାଣିଛୁ କି?
କହ ତ।
କହିବି ତ। କୁଲା ଡଲା ନେଇ ଗୋ, ଦାଣ୍ଡେ ଗଲେ ମୁହିଁ ଗୋ, ରହୁଛ ନାଇଁ। କୁଲା ଡଲା ନେଇ ଗୋ, ଦାଣ୍ଡେ ଗଲେ ମୁହିଁ ଗୋ, ରହୁଛ ନାଇଁ। ପିନ୍ଧିଛୁ କଟି, ବାରି ପଟେ ରହି ମାରୁଛ ସିଟି, ଟାଇମ ଜାଣି ଅନ୍ଧାର ଦେଖି ଖିଚ କାଣି। ପୁଇଲା ପୁଅକ ମୁଖେ ଲାଜ ଲାଗୁ। ଏଇ ଗାଁ ଦୁକାନୀ ଗୋ, ମତେ ପାରେ ଚିନି ଗୋ, କରିଲା ମୋହିନୀ। ଏଇ ଗାଁ ଦୁକାନୀ ଗୋ, ମତେ ପାରେ ଚିନି ଗୋ, କରିଲା ମୋହିନୀ। ପୁଡ଼ା ଖଇର ପାନ ଦେଇ କିଣେ ମନ ମୋହର, ସାବୁନ ଚିନି ନେଇ ଯା ମଲି, ମୁଁ ଟଙ୍କା ମାଗୁନି। ଏ ନଣନ୍ଦ ରାଣ୍ଡିର ଦେହ ମୋଟେ ସହୁନି।
କଥା ବଢିଆ ଗୋ ଆରିସା କାକରା। ଆରିସା ପିଠା, ସୁଆଣି କାକରା, ଆକି ମିଠା, ମୋ ମନ ଜାଣି ରସଗୋଲା ଦେଲା ବୁଲାଏ। ନେଇ ଯା ମଲି ଖାଇବୁ ଜାତିଲା। ହ୍ୟାଲୋ ଝିଅ।
ଭଲ ନାନୀ।
ଆଉ ଗୋଟେ କଥା ଜାଣିଛୁ କି?
ଆଉ କୋଉ କଥା?
ଏଇ ଯୋଉ ଆମର ଛୋଟ ଜାତି ହେଲା ବୋଲି କଣ ଆମର କିଛି ନାହିଁ ଭଲ ମନ୍ଦ ବୋଲି?
ଅଛି ନା ଭଲ ମନ୍ଦ?
ଅଛି ତ ଆମର ଭଲ ମନ୍ଦ। ନୂଆ ଶାଢୀ ଖଣ୍ଡେ ପିନ୍ଧି ଗଲେ ଏଇ ଗାଁରେ ଯୋଉ ମାଇକିନେ ଏଇ ରାଣ୍ଡି ଝିଅ କଣ କଣ କୁହତି କହିବି କି?
କହ ତ, କଣ କଣ କୁହନ୍ତି?
କହିବି? ନୂଆ ଶାଢୀ ଖଣ୍ଡେ ଗୋ ପିନ୍ଧି ଗଲେ ଦାଣ୍ଡେ ଗୋ ମାଇକିନା ରାଣ୍ଡେ। ନୂଆ ଶାଢୀ ଖଣ୍ଡେ ଗୋ ପିନ୍ଧି ଗଲେ ଦାଣ୍ଡେ ଗୋ ମାଇକିନା ରାଣ୍ଡେ। କାଉଁ ପାଇଲା ଶାଢୀଟା ଦେଇଛି ବଙ୍ଗାଳୀ ପିଲା, ଲାଜ ଲାଗୁନି ରାଣ୍ଡି ଝିଅ କର ଦେହ ସବୁ। ରାଣ୍ଡର ଝିଏ ଭାବୁଛ ମୁଁ ବଜାର। ମଉସା ଗୋ।
ହଁ।
ଆଉ ଗୋଟେ କଥା କହିବାକୁ ଲାଜ ମାରୁଛି ମ।
କୋଉ କଥା ମ?
ଯୋଉ କଥାରେ ଅଛି କି, କହିଲେ କହିବ କହୁଛି, ନ କହିଲେ ହଁ, ଏଇପରି।
କୂଳ କୁଟୁମ୍ବ ଭାସି ଯାଉଛି ତ। ଏଇ କଥା ତାର କହ।
କହିବି?
ହଁ।
ଶାଶୁ ସଭା ଖାଇ ଗୋ ସେ ବଡ କାଣ୍ଡେଇ ଗୋ କହଇ ଜଖେଇ। ଶାଶୁ ସଭା ଖାଇ ଗୋ ସେ ବଡ କାଣ୍ଡେଇ ଗୋ କହଇ ଜଖେଇ। ନଣନ୍ଦ ରାଣ୍ଡି ଏସାଇ ସେସାଇ ବୁଲେ ଦରାଣ୍ଡି, ମା ଭଉଣୀ କଥାରେ ପଡ଼ିତା ପୁଅ ସାପୁ। ମଉସା ଗୋ।
ହଁ।
ଏ ପିଟୁଛି ମାଲେପି ମହୁଲି। ହେ ସାହୁ ସାନ୍ତେ ଗୋ ଟିପା ଡାକ ମତେ ଗୋ କୁହନ୍ତୁ ତୁରିତେ। ହେ ସାହୁ ସାନ୍ତେ ଗୋ ଟିପା ଡାକ ମତେ ଗୋ କୁହନ୍ତୁ ତୁରିତେ। ସଭା ପଣ୍ଡିତେ ଦୋଷ ଥିଲେ କ୍ଷମା କରିବ ମତେ, ମା ଭଉଣୀ ଦୋଷ ଥିଲେ କ୍ଷମା କରିବ। ଉତ୍ତମ ଯୋଡ଼ଇ ହସ୍ତ କରି ମାଗୁ।
ଗୋ ପ୍ରଧାନେ।
ହଁ।
କୋଉ ପଟେ ବସିବ ମ?
ଏଇ ପାଖେ ବସିଥିବ।
ଏଇଟା ଗୋ ଅଲଗି ହଉଛୁ।
ଅଲଗି ଅଲଗି।
ଆମକି କଣ ପାଇଁ ଡକେଇଲେ ଯେ?
ମୁଁ କଣ ପାଇଁ ଡାକିବି?
ଆଉ କିଏ ଡକେଇଲା ଯେ?
କାଲୁ ବାବୁ ଡାକିଛନ୍ତି ବା।
କାଳୁ ବାବୁ ଆସିଛନ୍ତି?
ହଁ।
ଏ ବର୍ଷେ ହେଲାଣି ତ କାଇଁ ଫୋନ ନାହିଁ।
ନାଇଁ, ଆଜି ସନ୍ଧ୍ୟାବେଳେ ପହଞ୍ଚିଛି।
ଯଦି ଆସିତି କୋଉ ପଟେ ଯାଇଥିବେ?
ଏ ତଳ ପାଖେ ଯାଇଯିବା କହିଲା, ଆମେ ସାଙ୍ଗେ ସାଙ୍ଗେ ତା ସାଙ୍ଗସାଥି ଦି ଚାରିଟା ଜୁଟିଗଲେ ତ ସେ ଚାଲିଗଲାଣୁ ବାବୁ ଆଉ।
ଓହୋ, ଆଜି ଲାଷ୍ଟ ବୋଲି କଣ ଅଧିକା?
ହଁ, ଆଜି ପୁରା ବେଶୀ ସାଙ୍ଗସାଥି ନା।
ହଁ।
ସେଥିପାଇଁ ଚାଲିଗଲା ଆଉ।
ଏଟା କୁଆଡୁ କୁଆଡୁ କେତେ କେତେ ଗାଁରୁ ଆସିଛି।
ହଁ, ଖୋଜି ଖୋଜି ଦେଖ ଟିକେ।
ଖୋଜି ଖୋଜି ଗଲେ ପାଇବୁ।
ହଁ, ଖୋଜି ଖୋଜି ଗଲେ ନିଶ୍ଚୟ ପାଇବ।
ଆଲେ ଶୀତ ଦିନେ ଗୋରା ଦେହ ଦେଖେଇ ଟିକରାନା, ଗରମ।
ପିନ୍ଧି ଚାଲେ ନା। ଶୀତ ଦିନେ ଗୋରା ଦେହ ଦେଖେଇ ତୁ କରାନା, ଗରମ ହେଲେ ଡ୍ରେସ୍ କଲି ଇନର ପିନ୍ଧି ଚାଲେ ନା। ଗୋରି ମୁଁ ଜାଣିଛି, ଭଲରେ ଜାଣିଛି, ଗୋରି ମୁଁ ଜାଣିଛି, ଭଲରେ ଜାଣିଛି, ଯୁଆଡ଼େ ଯିବୁ ତୁ କାଲି ନୀଳା କରିବୁ, କିଳା କରିବୁ। ଶୀତ ଦିନେ ଗୋରା ଦେହ ଦେଖେଇ। ତୁମର ଲାଲ ଶାଢ଼ୀ ମୋର ମନ ଗୋଧନ ହଁ କରନ, ମ୍ୟାଚିଂ ଚୁଡ଼ି କେଟିକିଲି ସୁନ୍ଦର ଦିଶେ ନ ହଁ କରନ ତୁମର।
ଏଇ କାଲୁ।
ପ୍ରଧାନେ।
କାଲୁ।
ଆଜ୍ଞା।
ଆମେ ତୋ ସ୍ତ୍ରୀକି ଆସି ତୋତେ ଖୋଜି ଖୋଜି ଗଲେଣି।
ଆଇଥିଲେ?
ହଁ।
କଲେ କି ନାଇଁ?
ଝାଡୁ କରିନାହାନ୍ତି ସେମାନେ।
କରିନାହାନ୍ତି?
ତତେ ତ ଖୋଜିବାକୁ ଯାଇଛନ୍ତି ସେମାନେ ଆଉ।
ପ୍ରଧାନେ।
ହଁ।
ମୋର ଆଉ ପାଉନି।
କଣ ପାଉନି ବେ?
ମୋର ବ୍ୟାଟେରୀ ଡାଉନ୍ ହେଇଗଲାଣି।
ବେଶୀ ମାଲ କଣ ପାଇଁ ପିଉଛୁ କିରେ?
ଏ ତୁମର ଶାଗୁଆ ଶାଗୁଆ ଚୁଡ଼ି ଗୋ ଖନକୁଛି ଚମକୁଛି ମୋତେ ଦେଖି କରି, ତୁମର ଶାଗୁଆ ଶାଗୁଆ ଚୁଡ଼ି ଗୋ ଖନକୁଛି।
ଅବେ ଏ କାଲୁ, କାଲୁ, କାଲୁ।
ଆମ ଘରକୁ ବାଟ କାହିଁ?
କଣ?
ଆମ ଘରକୁ ବାଟ କାହିଁ?
ତମ ଘରକୁ ବାଟ ଭେଟଉନି କିରେ? ଏଇ ଏଇ ଏଇ, ଆବେ ବାନ୍ତି କରିବୁ ବେ ରାସ୍ତା ଉପରେ କାଲୁ। ବାନ୍ତି କରିବୁ ତ। ଏଇ। ଏଇ କାଲୁ, ଉଠ ଉଠ, ରାସ୍ତା ଉପରେ ଶୋଇଛି ବେ। ହଁ।
ଶାନ୍ତି ଶାନ୍ତି।
ଏ ଉଠବେ।
ମାରଣା।
ତୁ କଣ ଶୋଇଛୁ କିଛି ଜାଣିପାରୁଛୁ କି ନାହିଁ?
ପ୍ରଧାନ, 20 ଟଙ୍କା ଦେ।
ରାସ୍ତା ଉପରେ ଶୋଇଛୁ ବେ। ଆବେ ତୋ ସ୍ତ୍ରୀକା ଖୋଜି ଖୋଜି ଗଲେଣି, ତ ଦେଖିଲେ ବାଡ଼ିଆ ପକେଇବେ।
ପ୍ରଧାନ, 20 ଟଙ୍କା ଦେ।
ହେଁ?
20 ଟଙ୍କା ଦେ।
20 ଟଙ୍କା ଦେବି? ଆବେ ମାଲ ବି ଚାଲି ପାରୁନୁ, 20 ଟଙ୍କା ଦେବି ମାଗୁଛୁ ବେ।
ମୋର ଆଉ ଟିକେ ପିଇବି।
ହେଁ?
ଆଉ ଟିକେ ପିଇବି, 20 ଟଙ୍କା ଦେ।
ତୁ ଶୀଘ୍ର ଯା, ଇଆଡ଼େ ନା। ତୁ ଯୋଉଠିକି ମାଲ ପିଇବାକୁ ସେମାନେ ଏଠିକି ଯାଇଛନ୍ତି, ଶୀଘ୍ର ଯା।
ମାଲ ଖାଇ?
ହଁ।
ମୁଁ ମାଇକି ନେଇଥିଲି ମାଲ ଖାଇ।
ହଁ, ମାଲ ଖାଇ।
ଆଉ ଯାଉଛି।
ହଇ ଗୋ ପ୍ରଧାନେ।
କଣ ହେଲା?
ତମେ କେଟା ମିଛୁଆ ମ।
କଣ ମିଛ କହିଲି?
ଏକ ଟଙ୍କା ମାଇକିନା ମଣିଷ ଦେଖିନା ନଟି ତଳ ଆଡେ ପଠେଇ ଦଉଛ।
ନାଇଁ ନାଇଁ, ତମେ ଗଲା ପରେ ସେ ପୁଣି ଆସିଥିଲା, ମାଲ ବି ରାସ୍ତାରେ ପଡ଼ିଥିଲା।
ଆଜି ଶେଷ ଦିନ ବୋଲି ଯୁଆଡେ ହେଲେ ବି ଆଡେ ପଠେଇ ଦଉଛି।
ହେଁ?
ଆଉ ଘରକୁ ନାହିଁ ପୁରା ପାଇଲି।
ଖୋଜି ଖୋଜି ଗଲେ ପାଇଲନି ତ? ଡାକି ଡାକି ଯାଅ।
କଣ ବୋଲି ଡାକୁ?
କାଲୁ ଜୁଗୁନି ଖିଆ ଗଲା କୁଆଡେ ବୋଲି ଡାକି ଡାକି ଯାଅ।
କାଳୁ ଜୁଗୁନି ଖିଆ ଗଲା କୁଆଡେ?
ମୋ ମାଇକିନାକୁ ଦେଖିଥିଲୁ?
କାଳୁ ଜୁଗୁନି ଖିଆ ଗଲା କୁଆଡେ?
ମଦଟା ଖାଇଲା ବେଳକୁ ମୋ ସାଙ୍ଗେ ଖାଇ ଜାଣିଛୁ, ମୋ ମାଇକିନାଟାକୁ ଖୋଜି ପାରୁନି।
କାଳୁ ଜୁଗୁନି ଖିଆ ଗଲା କୁଆଡେ?
କାଇଁ କହୁଛୁ? ଆରେ କାଲୁ।
ପ୍ରଧାନେ।
କଣ ହଉଥିଲା କିରେ?
ସାରା ମାଇକିନାରା ଯୋଡ଼େ ପିଟିଲେ ହୋ।
ମାଇକିନା ପିଟିଲେ?
ଆଜ୍ଞା।
ତୁ କଣ କହିଲୁ କି?
ମୁଁ ହିଁ କିଛି କହିନି, ଖାଲି କହିଲି ହାଏ ହାଏ ହାଲୋ।
ହାଇ ହାଇ କହିଲୁ କି?
ଆଜ୍ଞା।
ହଁ, ତୁ କହିଥିବୁ ମାନେ ବାଡ଼େଇଥିବେ ଆଉ।
ମତେ ପିଟି ଦେଲେ ନାଇଁ?
ହଁ।
ଚିହ୍ନି ହଉନି।
କାହାକୁ ହାଇ ହାଇ କରୁଥିଲ?
କେ ଜାଣି।
କହିଲା ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ।
ଏଇଟା ଆଉ ନ ଦେଖି ନ ଚିହ୍ନି ନାହିଁ ପରି କହିଲା ମାନେ ମାଡ଼ଟି ଖାଇବ ଆଉ।
ଦେଖିଲୁ ହଳଦୀ ହଳଦୀ। ଆଁ, ମାଡ଼ ମତେ ପିଟି ଦେଲୁ, ଭଲ କଲୁ।
ହଁ। ହଁ। ହଁ, ଭଲ କରିନି।
ବୋଧେ ଡାଇରେକ୍ଟ ଆଉ କିଛି କଥା ନାହିଁ।
ହଁ।
ଆଟାକ ହବ ଏଗୁଡ଼ା।
ହଁ, ଠିକ ଅଛି।
ଆଟାକେ
ଆଟାକ ହବ, ରଖିବିନି ମାଇକିନା କହି ପିଟିବି ଆଜି।
ହଁ, ଠିକ ଅଛି ତାହେଲେ।
ରେଷ ରାତି ମର୍ଡର କରିବି ଆଜି। ଶାବଳ ଡିହ ମାରିଦେବି ଟାଇମ୍।
ହଁ।
ହେଲା ଶାବଳ ଦେଖ ଶାବଳ।
ଦେଖି ଶାବଳଟା କେମିତିଟା ଦେଖିବୁ ଆମେ ବି। ହଁ।
କାଳି ମୁହିଁଆ ଲକ୍ଷଣୀ ଲୋ, କାଳି ମୁହିଁଆ ଲକ୍ଷଣୀ, କାହା ପାଖେ ଥିଲୁ ଲୋ ବଜାରୁଣୀ, କାହିଁକି ପୁଣି କାହିଁକି ପୁଣି କିପା ଡାକ ନ ଶୁଣିଲୁ ଶାଳିଲ ତୁହି କରିବୁ।
ହଇଗୋ ପ୍ରଧାନେ, ଏ ବଟୁକା ଦେଖ, ମଦ ପେଟେ ପିନା ଆମକି କାଳି ମୁହିଁ ବୋଲି କହୁଛି।
କଣ ହେଲା?
ହଗ ପ୍ରଧାନେ, ପ୍ରଧାନ କଣ ଏଟା ହଗିବ ହେଲା?
ହଁ।
ନାହିଁ, ଯୋଉ କଥାଟା କୁହନ୍ତି ସେଇଟା ନା ହକବେ ବୋଲି ପ୍ରଧାନ ଆମେ କହିଲୁ କି?
ହଗ ପ୍ରଧାନେ। ହଁ, ଡାଇରେକ୍ଟ କହୁନୁ ଆଜ୍ଞା ପ୍ରଧାନ, ନହେଲେ କହିବୁ ଏଇ ଗାଁ ପ୍ରଧାନ।
ଆଜ୍ଞା ପ୍ରଧାନେ, ଏଇ ଗାଁ ପ୍ରଧାନ ନାଇଁ କି?
ଆଉ ହଗ ପ୍ରଧାନ।
ହଉ, ନେକ୍ସଟ ବର୍ଷଠୁ କହିବୁ ଆଉ।
ନେକ୍ସଟ ବର୍ଷ କଣ ବେ, ରିସେଣ୍ଟ ନଗଦ କହ।
ହଁ, ରିସେଣ୍ଟ।
ମାରି।
ଆଜ୍ଞା ପ୍ରଧାନେ, ହେଲା ତ?
ହଁ।
ଆଜ୍ଞା।
ହେଲା।
ଆଜ୍ଞା।
ଆଜ୍ଞା ପ୍ରଧାନ, ହେଲା ତ?
ଆଜ୍ଞା ପ୍ରଧାନ ହେଲା କହ।
ହଁ, ଯେ ଆମକୁ ଡକେଇକିନା ଏଇ କଳି ଝଗଡ଼ା କରିବା ପାଇଁ ଡକେଇଥିଲ କି?
ଏତେ ପଇସା ତୋର ମିଲୁ।
ଆଁ,
ସେ ମାଲ ଟିକେ ଜୋର ଖାଇଯାଇ ତ ଟିକେ ବାଡ଼େଇ ବାଡ଼େଇ ଦେଇଥିବ ଆଉ।
ଓହୋ, ଓ ଶେଷ ରାତି ବୋଲି ମାଲ ଖାଇକିନା ମନେ ପଡୁନି ବୋଧେ, ନାଇଁ କି?
ହଁ, ଚାଲ।
ଆଁ, ଖଳୁଆ ଖଳ କରୁଛୁ ରେ, ଖଳୁଆ ଖଳ କରୁଛୁ, ଖୁରେଇ ବିଦାରି କିପା ହରୁଛୁ, ଖଞ୍ଚ କହୁଛୁ, ଖଞ୍ଚ କହୁଛୁ, ଖେଞ୍ଚ ଜାତିଆ ମରି ଯାଉଛୁ।
ପ୍ରଧାନେ, ଶାଳିଆ ମୋ ଦାନ୍ତକୁ ବାହୁନି ଦିଦି।
କହ। ନାମତି।
ଆପଣ ତମେ ସାର୍ ଆଜ୍ଞା, ତମେ ଗେଣ୍ଡା ଦେଖିଛ?
କହ। ଦେଖିଛି।
ଗେଣ୍ଡାର ମୁହଁ କେମିତି?
ଗୁଜା ଗୁଜା।
ଏଇ ଯେ ଦେଖ ଶାଳୀର ଥୁମଣ୍ଡା ହେଇପଡା।
ଏଇ ଯେ ହେଇ ଗୁଜା ଗୁଜା ମୁହଁଟାକୁ ଦେଖିଥିଲ ତ?
ଦେଖ ଗେଣ୍ଡାର ମୁହଁ ଯେମିତି ଏଇ ଶାଳୀର ଥୁମଣ୍ଡି ହେଇନ୍ତି।
ଏ ହେଇଟା ଦେଖିକିନା ଆଣିଥିଲ କି ଆଉ କୋଉଟା ଦେଖିକିନା ଆଣିଥିଲ?
କୋଉଟା ଆଉ ତୋର ନାହିଁ ଏକ୍ସପାରି, ତୁ ସରିଲୁ।
ଏଇ ଗୁଜା ମୁହଁଟା ସତେ କି?
ଇଲୋ ଗେଣ୍ଡା ମୁଇଲ ଉଲେଇଲୋ, ଗେଣ୍ଡା ମୁଇଲ ଉଲେଇ, ଗାଳି ଦେଇ ଶାଳୀ ମୁହଁ ଫୁଲେଇ, ଗାଲରେ ଦୁଇ ଗାଲରେ ଦୁଇ ଗାଲେ ବସାଇ ବିଟାଇ।
ହଇଗୋ ପ୍ରଧାନେ,
କଣ ହେଲା?
ପୁଣି ହଇଗ
ହଇଗୋ,
ନାଇଁ ଆଜ୍ଞା ପ୍ରଧାନେ,
ହଇଗ କହିଦୁ।
ତମ ଘରେ କେହି ଅଣ୍ଡା ଲୋକ ନଥିବେ, ମାଇକିନା ମଣିଷକୁ ଡାକିଦେଲେ ଅଧା ରାତିରେ ପଳେଇ ଆସିବେ କି?
କେହି ଆସିବେନି।
ଆଉ
ଏଇ ପୁଖରା ମୁଁ ଏଇଟା ବୁଝି ପାରୁନି, ଦେଖ ରାସ୍ତା ମଝିରେ କେମିତି ବାଡ଼େଇ ମରୁଛି।
ଏବେ ଶାଳୀ ମୁଁ ଆଇଲି ମାନେ ମୋ ପାଟି ବାରିଦେବୁ,
କଣ ପାଟିଟା ଏମିତି ତମେ ଆସୁଛ ବର୍ଷା 6 ମାସରେ ପାଟିଟା ସାଙ୍ଗେ ସାଙ୍ଗେ ବାରି ହେଇଯାଉଛି ତ?
ତୁ ଜାଣିପାରୁନୁ?
ଆଁ, ଘରେ ଥିଲୁ ଏକୁଟିଆ ରେ, ଘରେ ଥିଲୁ ଏକୁଟିଆ, ଘୁଷୁରୀ ପେଟିଆରେ ନୀଲଠିଆ, ଗାଉଆ ମୁହାଁ
କହ।
ଦେଖ, ତମେ ବୁଝିପାରିଲ କିଛି କହିଲେ?
ହଁ, ବୁଝିପାରିଲି।
ବୁଝିପାରିଲ ତ?
ହଁ।
ମୋ ପେଟକୁ ବାହୁନି ଦେଲା।
ଆଉ ପେଟକୁ ବାହୁନି, ଆଗ ତ ଥିଲ କେମିତି? ପେଟଟା ତ ଏମିତି ଥିଲା ନା, ଏବେ କଣ ଖାଉନ କି ଆଉ ଶୁଖି ଯାଇଛ ଯେ?
ଏବେ ଆଉ ନାହିଁ, ମୁଇଁ 15 ଦିନ ହେଲା ଠିକରେ ଖାଇନି।
ହଁ? ହଁ, ସେଥିପାଇଁ ଆଉ ଜଣା ପଡୁନି, ସେଥିପାଇଁ ଆଉ ସେଥିପାଇଁ ଜଣା ପଡୁନି, ନହେଲେ ଆଗ ନଥିଲା କି?
ହେଁ? ଆଉ ପେଟ ନାହିଁ ମୋର।
କେ ଜାଣି ପେଟଟା କୁଆଡେ ଦେଇଦେଲ?
ପେଟ ଏଇନେ ଖାଲି ଟେକି ଦଉଛି, ପୁଣି ମୁଛି ଦଉଛି।
ହଁ।
ଏଇ ଯେ ଦେଖେ, ଆବାସ ନିଚେ।
ହଁ।
ପ୍ରଧାନେ।
ହଁ।
ତାଙ୍କ ରଙ୍ଗ ଟିକେ ଛଡ଼େଇ ଦିଏ ମୁଇଁ। ଉଆସି ଛତର ଖାଇଲ, ଉଆସି ଛତର। ଉଲେଇ ଗାଈ ପରି ବୁଲୁ ଯାଇ ଲୋ ସାଇ ସାଇ ଲୋ ସାଇ ସାଇ, ଉଣ୍ଡି ବୁଲୁବାର ଭାଙ୍ଗି ଶାଳିଲ ବଜାରି।
ଏ ବଟୁଗିଆ, ବଉଗିଆ କାଟୁଛି ପାଇଲା। ତମେ ଦେଖୁଥ, ତମେ ଦେଖୁଥ ସବୁ।
ଚୁପ୍।
କାଟୁନି ଟୋଟାଲ ତ ସେଇ ସବୁରେ ପିଡ଼ି ଚାଲିଛି।
ତମ ମାଷ୍ଟର ଖେଜାରେ ପଇଯିବୁ। ଆଇଲୁ I, master ଖେଜା କଥା ବୁଲୁଛି।
ରେ ବଡ ରୁଗିଆ ରେ, ପିଟି ମର ରେ, ରାସ୍ତା ମଝିରେ ମଦ ପିଲା କରୁଛି ରେ କୁକୁରା ମୁହାଁ।
ତମ ପୁଟିଆ ଫଟେଇ ଦେବି ଶାଳି, ମୋ ସାଙ୍ଗେ ଲାଗୁଛ ତମେ।
ତମ ପୁଟିଆ ବି ଫାଟିବ।
କାରେ ଫଟା
ଅଛି, ନେକ୍ସଟ ଟାଇମ ଅଛି। ଚୁଡ଼ି ଫସା ଦେବୁ ମାରି ରେ, ଚୁଡ଼ି ଫସା ଦେବୁ ମାରି, ଚୋରି କରୁ ନେବୁ ଥାନାକୁ ଧରି, ଚାକର ପରି ଚାକର ପରି, ଚୋରି କରେ ତ ବାପ ପଚାରି।
ପ୍ରଧାନେ।
ଆଉ ପାଟି
ଆମେ ତ କଳି ଆଲୁ ଆଲୁ।
ହଁ।
ମୋ ବାପ ଆକ ଘରୁ କଣ ଚୁରେଇଲା ମତେ କହୁଛି।
କଣ ଚୋରା ତାକୁ ପଚାରେ।
ଚୋରଟା କହିବନି।
ଏ! ମୋ ବା କଣ ଚୁରେଇଲା ବା?
ଆଁ? ମକା ମକା।
ମୋ ବାକି ତୋ ମକା ଦେଖିଛୁ ତୁଇ?
ମକା ମକା। ହଁ।
ମକା କେତେ ଭେରାଇଟି ଦେଖିଛୁ କହ?
କେତେ ଭେରାଇଟି?
ହଁ।
ମକା ତ ମୁଁ ଗୋଟେ ଭେରାଇଟି ବୋଲି ଜାଣିଛି।
ଗୋଟେ ଏ ଯୋଉ ଫୁରସେଲାଟା ଶିଖିଛୁ?
ହଁ, ହେଇ ଫୁରସେଲାଟା।
ସିଝେଲା ଦେଖିନୁ?
ନା, ଟୋଟାଲ ଦେଖିନି ନାହିଁ।
ତୋ ଜିନ୍ଦଗିରେ ଦେଖା ତ ଦେଖା, ଖାଇ ନଥିବୁ ତୁଇ କିଆ ଜାଣିବୁ?
କେବେ ଆଣି ଦେଇଥିଲ ଯେ ଖାଇ ଦେଇତୁ?
ଆଲୋ, ସିଝେଇଲା ମକା ଇହା ଇହା।
ହଁ କି?
ଫୁରସେଲା ମକା ପୁଟିଟା କର।
ହଁ କି?
ଆଁ? ଦେଶୀ।
ଓହୋ।
ପିଓର ଦେଶୀ, ବୁଝିଲୁ?
ହଁ।
କଥା ନା?
ହଁ।
ତା ଭଉଣୀ କଥା କହିବି ଆଜି।
କହ।
କହିବି।
ଦେଖିକି ନା।
ଇଲୋ ତୋ ସାନ ଭଉଣୀ ଥିଲା ଲୋ, ତୋ ସାନ ଭଉଣୀ ଥିଲା, ଘର ଭିତରକୁ ଦିନେ ଡାକିଲା, ଯାହା କରିଲା ଯାହା କରିଲା।
କଣ ହଁ।
କଣ କଲା? ଏ ଶାଳୀ ଖୁରାକୁ ଟେକି ଶୋଇଲା।
ପ୍ରଧାନେ।
କୁହ।
ଦେଖ, ଆମ ଭଉଣୀ କଥା କହିଦେଲା ଦାଣ୍ଡ ମଝିରେ।
ପ୍ରଧାନେ।
ତା ଭଉଣୀ କଥା।
ଆମ ମୁହଁଟି ଦେଖ।
କଣ ମୁହଁଟି?
ଆଁ?
ଦେଖିନଥିଲ କି?
କାରେ?
ଦେଖିନଥିଲ?
ଏବେ କିନ୍ତୁ ବଢିଆ ନଉଳି ଗଲୁ ନା।
କୋଉଠି ନେଉଳି ଯାଇଛି ଆଉ?
ଏମାନେ ଚକ୍ରାନ୍ତ ସବୁ ପ୍ରଧାନେ।
ହେଇଥିବ, କରିଦେଇଥିବ ଚକ୍ରାନ୍ତ ଆଉ।
ହାରିଗଲେ ଆଜ୍ଞା।
ଆଁ? କେ ଜାଣି।
ଆଁ?
କେତେ ହେଉ ବଲ ବଲ ରେ, କେତେ ହେଉ ବଲ ବଲ, ଚୋରି କଲା ତୋର ଭଉଣୀ ବେଲ, ଗଲା ଜିଅଲ ଗଲା ଜିଅଲ।
କଣ କଲେ ଜାଣିଛୁ?
ନା।
ବୁଢା ପୁଲିସ କରିଲେ ଗେଲ।
ପ୍ରଧାନେ।
ଆଉ ପାଟି ନାହିଁ।
ନ ଉଠେଇ ଦେଲେ ହୋ।
ତା ନିଶା ପଟକି ଗଲା ପ୍ରଧାନେ।
হবে ଝାଳ ଜୋରୁ।
ତମ ଗୁଣ ଗାଇବି ଟିକେ।
କଣ ଆମ ଗୁଣ?
ରାତି ଅଧାରେ ଘର ଭିତରେ କଣ କର?
ହଁ।
ଶଳା ମାଇକିନା ଗୁଣ ଆଜି ଗାଇବି ବେ।
କଣ କରୁଥିଲୁ ତଥାପି?
ଇଲେ ପାଚିଲା ବକୁଇଲି ଲୋ, ପାଚିଲା ବକୁଇଲି। ଏତେ ଗୁଣ ଥିଲା ଜାଣି ନଥିଲି, ମାଇ ପେଲ ମାଇ ପେଲ, ଏ ତୁମେ ସେଜରେ ମୁତିବ ବୋଲି ମାଇ।
ଟକ ଟକ କହୁ କଥାରେ, ଟକ ଟକ କହୁ କଥା। ଟକ ଭାଙ୍ଗି ଦେବୁ ରେ ହାଡ଼ି ଟୋକା, ଟିକେ ସମ୍ଭାଳ, ଟିକେ ସମ୍ଭାଳ, ଛାଲ ଉତାରି ପିଟିବୁ ମାଡ଼।
ମତେ ପିଟିବ?
ଆଉ?
କିଏ ପିଟିବ?
କେ ଜାଣି, ତମେ ତ ପିଟୁଛ।
କିଏ ପିଟିବ? ତମ ଦେହକୁ ଲେଡ଼ିବ।
ଆମେ ଦିଟା ଯାକ ପିଟିବୁ।
ଆଁ?
ଆମେ ଦି ଜଣ ଯାକ।
ଆମେ ଦୁଇଟା ଯାକ ପିଟିବ ବୋଲେ ଏକା ବେଳେ ପିଟିବ?
ଏକା ବେଳେ ନି ଆଉ।
ଆଁ? ଏଇ ବେଗିଆ ଧରିବି, ଏଇ ବେଗିଆ ତାରିବି।
ଆର ପଟେ ପୁଣି ଆଡୁ ବାଜିଯିବ ଏକାଥରେ ପରାଡ଼େଇ ନା।
ଏଇଟା ତ ଏମିତି
କେ ଜାଣି, ଜଣା ପଡିବ ଆଡୁ।
ଗାଁ ଦାଣ୍ଡରେ କଣ କରୁଥିଲ ଶାଳୀ ଆଜି? କହିବେ।
କଣ ଗାଁ ଦାଣ୍ଡରେ କରୁଥିଲୁ?
ଆଁ?
କଣ ଗାଁ ଦାଣ୍ଡରେ କରୁଥିଲୁ?
ବେଶୀ ପାଟି ଆୱାଜ ନିଚେ କର।
ନାଇଁ, ତମ ପାଟି
नहीं तो साली की ऐसा करके ऐसा ତଣ୍ଟି
ପୁରା ତଳ ପଟୁ ପୁଣି।
ଦେଖିନୁ ଶାବଳ?
ଆଉ?
ରେଲୱେ ଶାବଳ ଦେଖିଛୁ ତ?
ରେଲୱେ ଶାବଳ ଦେଖିଛି।
ଦେଖିଛୁ କିନି? ଏ ଯୋଉ ଘର ଶାବଳ ଏମିତି ରେଲୱେ।
ତୋର କ୍ଲିପଟା ପୁଣି ଦେଖି ଯାଇ ନାହିଁ, ରେଲୱେ କ୍ଲିପଟା କେମିତି?
ରେଲୱେ କ୍ଲିପଟା ଏଇ ପରିଚୟ ପାଡ଼ା।
ସେଟା ନେଟିକିଲେ ଏକାଥରେ।
ଘଣ୍ଟିକା ଛିଣ୍ଡି ଯିବ।
ହଁ।
ଇଲୋ ନଟବର ନବଘନ ଲୋ, ନଟବର ନବଘନ। ନଟି ଗଳି ଗଳି ଗଲା ତ ଦିନ, ନଟ ମନ୍ଦିରେ ନଟ ମନ୍ଦିରେ, ତୁ ତ ହଲାଉ ଗାଁ ଦାଣ୍ଡରେ ନଟ।
ହଲୋ ଝିଅ।
କହଲୋ ନାନୀ।
ତୁ ଇଆଡ଼େ ରହିବୁ ବୋଲେ ରହ, ମୁଇଁ ନାହିଁ ରୁହେ।
ଏ ବଡ ଆଡେ ମୁଇଁ ବି ନାହିଁ ରହେ ଆଉ।
ଶାଳୀକୁ ଆଜି ଚକ୍ରାନ୍ତ କରିଦେବି।
ରାଣ୍ଡି ହେବି ପଛେ ନାହିଁ ରୁହେ ମୁଇଁ ତାଡ଼େ।
ମୁଇଁ ଆଉ ଗୋଟାକୁ ପଳେଇବି ପଛେ, ମୁଇଁ ଆଡେ ନାହିଁ ରହେ।
ପ୍ରଧାନେ।
ହଁ।
ମୋ ମନ ଶାନ୍ତି ହେଇନି ଆଜି।
କଣ?
ହେଇନି?
ନା, ମାଇକିନା କମି ଆଜି ଭଲ କରି ପିଟି ପାରିନି, ମାନେ ମୋ ଆତ୍ମା ଆଜି କାନ୍ଦୁଛି।
ନାହିଁ, ଆହୁରି କଣ ହେଲେ ଶାନ୍ତି ହବ? ନାଇଁ, ଆହୁରି କଣ କଲେ ଶାନ୍ତି ହବ?
ଆଉ ଥରେ ପିଟିବି ତମକୁ।
ଆହୁରି ଥରେ ପିଟିବ?
ଗୋଟେ କାମ କର।
ଏଟା କଣ ଭାବୁଛ ଏଇ?
ଲୁଗା ଟେକି ଦିଅ, ମୁଁ ଏ ସଦରେ ପିଟି ଚାଲିବି।
କୋଉଠେ?
ଏଇଠି।
ଟିକେ ଲାଜ ନାହିଁ ଟିକେ ବି?
ନାଚ।
ହଁ?
ମୋର ନାଚ ଥିଲେ ମୁଁ ଏମିତି ନାଚ କରିଦେବି।
ଯେ ଏଇ ଯୋଉ ନିଜ ସ୍ତ୍ରୀକୁ ବି ଏମିତି ପିଟିବା ନାଗି ଏତେ ଇଏ ମନ ହଉଛି ତମକୁ ଏଇ ଦାଣ୍ଡ ମଝିରେ?
ଦାଣ୍ଡ ମଝିରେ?
ହଁ?
ଦେଖ ମାଡ଼।
ଖାଲି କେ ଖାଲି ପିଟି ଜାଣିଛ?
ପିଟି। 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 ପିଟି ଦେବି ଯେ ଶାଳିକି ପଡ଼ କର ମୁଣ୍ଡଟା।
ପଡ଼ କଲା ବେଳକୁ ଆର ପଟେ ପୁଣି ପାଟି ଯିବ ଏକାଥରେ ନି।
ଏଇଟା ଡିଟୋ ଶାବଳ ପ୍ରଧାନେ।
ହଁ।
ହଁ।
ହେଠୁ?
ଏଇଠୁ ଧରିକିରି ଏଇଠୁ ଏମିତି କଳଚକିରି ଗଳିଯିବ।
କେ ଜାଣି? ସେଇଟା ପୁଣି ନାଗିଯିବ ଯେ ଏକାଥରେ ପୁଣି ତଳ ପଟୁ କଳଚ କଲା ବେଳକୁ।
ଦେଖି ତ ନଗା ତ, ନଗା।
ହଁ। ନାହିଁ।
ହଁ।
କହିଦେବୁ ନାହିଁ, ଜହର ଦେଇ ମାରିବୁ ରେ, ଜହର ଦେଇ ମାରିବୁ। ଯମ ଭୁବନରେ ଯାଇ ରହିବୁ, ଜନମ ହେବୁ, ଜନମ ହେବୁ, ଆର ଜନ୍ମରେ ଜାରଜ ହେବୁ ଜନମ।
ପ୍ରଧାନେ।
କହ।
ମୁଇଁ ଆଉ ପାରିବିନି ମାଗିନା।
ପାରିବୁନି, ଟିକେ ମାନ୍ୟ ଧର୍ମ କରିକି ତେଲେଗି ମିଶି ଯାଉନୁ।
ଦେ ତ ପାଣି ଟିକେ ପିଇ ଦିଆ ଆଗ, ମଦ ନ ଖାଇଲେ ନାହିଁ।
ଶୁଖି ଯାଉଥିବ ତଣ୍ଟି।
ଆରେ କାଲୁ, ଏ ଗେଲ ଫେଲ କରିକି ତେଲେଗିରି ମିଶି ଯା।
ମୁଇଁ କରିପାରିବିନି।
ହଁ?
ନାଇଁ।
ନାହିଁ?
କରିବି?
ଆ କରିଦେ ଟିକେ, କଣ କହିଲେ ତେଲି ପାରିବୁନି ମୁଁ କହୁଛୁ।
ହଇଗ ହଇଗ, ଇଏ କହୁଥିଲାନି କି ଇଏ ହଗ ନାହିଁ। ହଇଗ ମାଉସୀ, ଘରକୁ ଯିବା। ଆରେ।
ଇ ବାଳ।
ନିଶାରେ ଆଉ ଜଣା ପଡୁନି।
ନିଶାରେ କାହାକୁ କଣ କହିବ ଆଉ ଜାଣିପାରୁନି।
ଅବେ, ଉଲ୍ଟା କଥାଟା କେମିତି କହୁଛୁ?
ମାନିବ ବି ଭୁଲି ଯାଇଛି ଆଉ।
ପ୍ରଧାନ କହିଲା କହ।
କହ ଯେ, ତୁ ଉଲ୍ଟା କହିବୁ ଯେ ବିଦାୟ ସେଥିପାଇଁ।
ଏଇଟା ଉଲ୍ଟା ନାଇଁ?
ଉଲ୍ଟା ନାହିଁ, ମାଇପକୁ ମାଉସୀ କଲେ ମାଡ଼ ଖାଇବୁନି, ମୁଁ ଖାଇବି?
ଆରେ, ମାଇପ କହିବା ଜାଗାରେ ମାଉସୀ କହିଦେଲି ଆଉ।
ତତେ ବୁଦ୍ଧି ଶିଖେଇବନି ବା।
ଏଇଟା ଭୁଲ ହେଇଗଲା।
ହଁ, ଏଇଟା କହ।
ତୁ ଯାଇକି କହିଦେ, ହଲୋ ମାଇପେ, ଘରକୁ ଯିବା ଲୋ।
ତମ ସହିତ ନାଇଁ ଯାଉ, ତମ ବାକୁ ଡାକ, ଯାହାହେଲେ ଗୋଟେ ସମାଧାନ କରିବ, ତାପରେ ଯାଇକି ଯିବୁ।
ମୋ ବା ପୁଣି ଆଇବଡ଼ି।
ହଁ।
ଆଉ।
ହଉ ହଗ ବା ଗୋ।
ହ୍ୟାଲୋ। ଏ ବାହାର ବୁଢ଼ାଡ଼ି ଓରେ ଚିନ୍ତା ବୋରେ। ଏ ବାଟ ଛାଡ଼ ବୁଢ଼ା, ହାଡ଼ି ଯାଉଛି। ଏ ବାଟ ନ ଛାଡ଼ିଲେ ବୁଢ଼ା, ବାଟ ନ ଛାଡ଼ିଲେ ବୁଢ଼ା, ବେଡ଼ି ମାରିଛି। ପୁଅ ମୋର ଥିଲା କଚେରୀ କରିଲା ଗୋ, ମିଲେଟ ହେରିଗଲା। ତାଳ ଚୋର ଛକରେ ସେ ଘେରା ମାରିଛି ଗୋ। ଏ ବୋହୁ ମୋର ଥିଲା ଗଡ଼ାକୁ ରେନ୍ତିଲା ଗୋ, ଗଡ଼ାକୁ ରେନ୍ତିଲା। ଏ ବୋଇଣ୍ଡା ଛକରେ ସେ ତ ପୁରା ମାରିଛି। ଏ ସାନ ବୋହୁ ଥିଲା ବ୍ୟୁଟି ପାର୍ଲର ଗଲା ଗୋ, ବ୍ୟୁଟି ପାର୍ଲର ଗଲା। ଏ ବ୍ୟୁଟି ପାର୍ଲର ବାହାନାରେ ଲଜା ଟାଣି କଲା। ଏ ପ୍ରଧାନ।
ହଁ, କଣ ହେଲା?
ନମସ୍କାର।
ନମସ୍କାର, ନମସ୍କାର।
କେ କଣ କହିବି ପ୍ରଧାନ, ମୋ ଦୁଃଖର ବିଷୟ।
କଣ ହେଇଛି କିରେ?
କହିବି?
କହ।
ଏ 53 ବୟସ ମୋ ସ୍ତ୍ରୀ କି।
ହଁ।
ଏ 30 ବର୍ଷ ପିଲା ଧରିକି ପଳେଇଲା ପ୍ରଧାନ।
ପଳେଇଲା? ହଁ, ହଉ।
ଏ ବୁଢ଼ୀ ମୋର ଥିଲା, କାଲି ପଳେଇଲା ଗୋ, କାଲି ପଳେଇଲା। ସେଇଦିନ ବୁଢ଼ା ବସି ମୁଣ୍ଡି ମାର। ଏ ପ୍ରଧାନ।
କଣ ହେଲା?
ଆ କଣ ପାଇଁ ଡକେଇଲା ଯେ?
ଆଉ ମୁଁ ଡାକିନି ମ।
ଆ କେ ଡକେଇଲା?
ତୋ ପୁଅ କାଲୁ ଆସିଛି।
ମୋ ପୁଅ ଆସିଛି?
ହଁ।
ଆ ଗଲା କୁଆଡ଼େ?
ସିଆଡ଼େ ଯାଇଛି ବା।
ହଁ।
ମାଲ ଖାଇ ଯାଇଛି।
ଶଳା ଚଷମା ଦେଖରେ ଇ ବାର ବାପା।
ଆବେ କାଳୁ ନା ଆଉ କିଏ ବେ?
ନମସ୍କାର।
ନମସ୍କାର। ଆବେ, ଏମିତି ହଲୁଛୁ କଣ ବେ? ଛୁଲ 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 ହଉଛୁ କଣ ଏମିତି ହଉଛୁ? କହ, ମତେ କଣ ପାଇଁ ଡକାଇଲୁ ରାତି?
ତତେ ଡକେଇଛି, ତୋ ବୋହୁ ଆଇତି।
ବୋହୁ?
ମାଡ଼ ହେଇଯିବ ଯୋଉ।
ମାଡ଼? ଆଉ ବୋହୁ ତ କାହିଁ ଦେଖା ଯାଉନାହାନ୍ତି, କହିଲା ବୋହୁ ଆଇଛି।
ଏଇ ଦେଖୁନ।
ହେଁ, ଆଇଛି ଆଇଛି ଆଇଛି। ଶଳା ମୁଣ୍ଡିଆ ମାରିବାକୁ ଆସି କଣ କାଳୁ?
ବାପାସ।
ଶଳା ବୋହୁ ମୁଣ୍ଡିଆ ମାରିବା ଚିମଟି ପକାଉଛି ବା ଛିନି ପକାଉଛି?
ଖାଲି ତ ଚିନି ବାଡ଼ାଇ?
ହଁ।
ସେଟା ମୁଇଁ ତାକୁ ଟ୍ରେନିଂ ଦେଇଛି।
ଟ୍ରେନିଂ ଦେଇଛୁ?
ଆମ ଘରକୁ ଯିଏ କୁଣିଆ ଆଇବ, ମୁଁ କହିଛି ତମେ ତାକୁ ଟିକେ ଛିନି ଦବ।
ହଁ। ହଁ।
ମାନେ ସେ 2 ପାଉଣ୍ଡ ପଛକୁ ପଳେଇବ। 2 ପାଉଣ୍ଡ ପଛକୁ ପଳେଇଲେ ଆମ ଘରକୁ ସିଏ ଆଉ କେବେ ସାରା ଜୀବନ ପାଇଁ ଆଇବନି।
ଚା ବିସ୍କୁଟ ବି ସରିବନି।
ଆମର ଚାହା କପଡ଼େ ବି ହାତରୁ କେବେ ଖର୍ଚ୍ଚ ହବ ସେଇଟା ମୁଇଁ।
ସରିବନି। ଆଚ୍ଛା ଆଚ୍ଛା, ଆରେ ମା, ଆଇଲୁ ଆଇଲୁ।
ଗେଞ୍ଜି ଦେ, ଗେଞ୍ଜି।
ଆରେ ଏ ବାପା କାଳୁ, ଆବେ କାଳୁ, ଆବେ ବୋଉକୁ ଦେଖିବାକୁ ଗଲା କଣ ବୋଉ ଖାଲି ଗେଞ୍ଜି ପକଉଛି, ଗେଞ୍ଜି ପକଉଛି।
ଗଳିଯିବ ନା, ଗୋଡ଼ରେ ପଡ଼ିଲେ ଗଳିଯିବ ନା।
ହଁ, ଆବେ ବୋଉ କଣ ଗେଞ୍ଜି ପକଉଛି?
ଗେଞ୍ଜି ଦଉଛି ବୋଲେ ବାପା କଣ କି, ତାର ଏଟା ଜନ୍ମଗତ ଅଭ୍ୟାସ, ସେ ଖାଲି ଗେଞ୍ଜିବ।
ହଁ। ଓ ମା ପେଟରୁ ଶିଖିଛି ଆଉ ଖାଲି ଗେଞ୍ଜା ଗୁଞ୍ଜି ଆଉ।
ଦେଖିଲୁ।
ଆରେ ମା।
ଶଳା ସିଫ୍ଟି ପିଲା ଖାଲି ଗଳିଯିବ।
ଆରେ ବାପା କାଳୁ, ଏ ବୋହୁଟି କୋଉଠୁ ଆଣିଲୁ?
ଇଏ ବାପା ଆମର ମନ୍ଦର ବାହାଳ ତୋର ବରପାଲି, ଏବେ ବାହା ହେଇଛି 45 ଦିନ।
45 ଦିନ?
ଦେବଦାରୁ ମୂଳେ ଆକୁ ବନମାଳା ଦେଇଦେଲି।
ଓ, ଏବେ ଯୋଉ ବନମାଳା ଦେଇଦେଲୁ?
ହଁ।
ଆଚ୍ଛା, ହେଲେ ତାଙ୍କ କାଷ୍ଟ କଣ ଜାଣିଛୁ?
ଇଏ ବାପା କୁଡ଼ାଣ୍ଡା।
ପ୍ରଧାନ।
ହଁ।
ଆଉ ମତେ ଜମା ମଦରସ କିଣିବାକୁ ପଡିବ।
ଭଲ ବାଗ ହେଇଗଲା ଆଉ।
ଶଳା ବୋହୁ ବି ମୋର ଠିକ।
ହଁ, ବୋହୁ ତ ବୋହୁ ଗାଳିବ, ତୁ ଖାଲି ପିଇବୁ ଆଉ।
ଟିକେ ବସିବି ଆଉ। ହେଲେ ମା, ମୋ ସମୁନ୍ଦୁଣୀଟା ଭଲ ଅଛି ତ?
ଅଛନ୍ତି।
ଅଛନ୍ତି। ଆଉ ହେଲେ ଏଇ ମାଟି କୋଉଠୁ? ଏ ମା, ଆଇଲୁ, ଆଲୋ ଏ ଭାଇ, ବାପା କାଳୁ, ଶୁଣୁ, ବୋଉ ପାଖକୁ ଯେତେବେଳେ ଗଲି ମତେ ଖାଲି ଚୁମା ଇସ୍।
କଣ କଲ?
ହଁ, ବୋହୁ ଖଣ୍ଡେ ମାନିବାକୁ ପଡିବ ଯେ ଆଉ ଏଇଠି ମୋର ବୋହୁ।
ହାଇଲାଇଟ୍ ହେଇଗଲା ଆଉ।
ହାଇଲାଇଟ୍ ହେଲେ ବାପା, ଏଇ ବୋହୁଟି କୋଉଠୁ ଆଣିଛୁ?
ଇଏ?
ହଁ।
ଏଇଟା ତ?
ହଁ।
ତୁଇ କୋଉ ଗାଁ ବାହା ହେଇଛୁ କି?
ଆଁ?
ତୁଇ କୋଉ ଗାଁ ବାହା ହେଇଛୁ?
ମୁଇଁ ତ ଏଇ ପାଖ ଆଖରେ ବାହା ହେଇଛି।
ପାଖରେ ଯେ ଗାଁ ନାଁଟା କହ।
ଆଁ?
ଗାଁ ନାଁଟା।
ମୋର କେତେ ସ୍ତ୍ରୀ ଜାଣିଛୁ? ଶଳା ହାଡି ଜାତି ଜାଣିନୁ? ଶଳା ଏଠେ ଗୋଟେ ସେଠି ଗୋଟେ।
ଏ ଯୋଉ କୃଷ୍ଣପୁର ଆଗରେ ଦୌଡ଼ି ସାଇ, ଇଏ ବି ଦୌଡ଼ି ସାଇ।
ଦୌଡ଼ି ସାଇ, ଆଉ ଭଲ ହେଇଛି ଆଉ।
ଚାଷୁଣ୍ଡା।
ଆରେ ମା।
ଚାଷୁଣ୍ଡା, ଚାଷୁଣ୍ଡା ଦେଖ, ଚାଷୁଣ୍ଡା କେମିତି ହେଇଛି?
ଆ?
ଭଲ ହେଇଛି ଚାଷୁଣ୍ଡା।
ଆଉ ଆରେ ମା, ଆଇଲୁ ଆ। ଆରେ ମା, ମତେ କଣ ପାଇଁ ଡକେଇଲ କହିଲ?
ତମ ପୁଅ ମାଲ ଖାଇକି ଆସିକି ଝଗଡ଼ା କରୁଛି ଆଉ ବାଡ଼ଉଛି।
ମାଲ ଖାଉଛି ପୁଅ?
ବାପା।
ଏବେ ଶୁଣ, ଏଡ଼େ ସୁନ୍ଦର ବୋଉକୁ ତୁ ମାଲ ଖାଇକିରି ବାଡ଼ଉଛୁ?
ପିଟିଛି ଆଜି ଜୋରୁ।
କଣ ପାଇଁ ପିଟିବୁ?
ମାଲ ଖାଇବା ତ ମନା କରିଥିଲେ ଖାଇବା
ହଁ, ମନା କରାହେଇଥିଲା। ହଁ, କହାଣୀ ପକେଇବି ଆଜି। ଶଳା ଏଡ଼େ ସୁନ୍ଦର ବୋହୂକୁ ମୋର ତୁ ବାଡ଼େଇବୁ? ଶଳା ତୋ ମାରିବି ମୁଇଁ ରଖିବି।
ଏଇଟା କିରା? ଦେ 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 ଦେ।
ଏଇଟା ଶଳା କୋଉ ପଟେ ଦେଖି?
ଶଳା ଦେଖିରେ ଅସ୍ତ୍ର ଏବେ।
ଶଳା ବର୍ତ୍ତମାନ ଷ୍ଟେସନ ସାର୍ ଡାକିଥିଲେ ଜାଣିଛୁ?
ଷ୍ଟେସନ କଣ ପାଇଁ?
ମାଷ୍ଟର ଡାକିଥିଲେ, ଗୋଟେ ଷେଣ୍ଢ ପଡିଥିଲା।
ଷେଣ୍ଢ?
ହଁ।
ମୁଣ୍ଡଟା ଆଣିଛୁ ତ?
ଆଣିଛି।
ଗୋଟେ କାମ କର।
ହଁ।
ମୁଣ୍ଡଟାକୁ ନେ ଖଟି ଦେବୁ ଘରେ।
ହଁ।
ବାପ ପୁଅ ଖାଇଦେବା।
ଖାଇଦେବା। ହେଲେ ଶୁଣୁ, ବୋଉକୁ ଆଗରେ ହାଣି ଦି ମାରି ଖରାପ ହେଇବୁନି।
ମୁଇଁ କି ଖରାପ ଭାବି?
ନହେଲେ ବୋହୁ ରାଜି ହେବେନି ନା।
ତୁଇ ପିଇବୁ କି ନା କହ?
ମୁଁ ବି
କଣ ଫୁସୁରୁ ଫାସୁରୁ କଥା ହଉଛ, ସବୁ ଶୁଭା ଯାଉଛି।
ହଁ।
ଏ ମା, ନାଇଁ, ଫୁସୁର ଫାସୁର କଣ କି, ମୋ ପୁଅକୁ କହିଲି ଆଉ ବାଡ଼େଇବୁନି ଜମା, ନହେଲେ ବୋହୁ ରାଜି ହେବେନି।
କିଏ ଜାଣି?
ବୁଝିଲୁ, ସେଇଟା କହିଲି।
ହଉ।
ହେଲେ ମା, ଆଉ ଜମା ଝାମେଲା ହବନି ହେଲା।
ହଁ, ତମେ
ବାପା କାଳୁ, ବୋଉକୁ ମୁଁ ବୁଝେଇ ଦେଇଛି, ଆଉ ଜମା ବାଡ଼େଇବୁନି। ଯଦି ବି ବାଡ଼େଇବୁ ସେଇ ଗୋଟିଏ ଜାଗାରେ ଦିଦି ବାଡ଼ି, ଦିଦି ବାଡ଼ି ହେଲା।
ବାପ ହବ ଏମିତି।
ଏଥର ମୁଁ ଆସୁଛି ବାପା। ଏ ମା, ଆସୁଛି। ହଁ।
ପଳା। ହାଡ଼ି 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 କଳି ଗୋ, ହାଡ଼ି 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 କଳି।
ବନ୍ଧାଇଲେ ସାଧୁ ସୁଜନେ ମିଳି
ସାତେ ହୋ ସାତେ ହୋ।
ବୃନ୍ଦାବନର ଏଇ ମାଗୁଣି।
ଶୁଣ ଶୁଣ, ଏ ଶଳା ମଜା ଗୁଡ଼ି ପଳଉଛି ଆଗ।
କଣ ପୁଣି ହେଲା?
ପ୍ରଧାନ କହିଛି।
ହଁ।
ଈଶ୍ୱର ପାର୍ବତୀ ଆସିବେ।
ଆସିବେ।
ଫାଇନାଲ।
ହଁ।
ଫାଇନାଲ ଆଜି।
ଫାଇନାଲ ଆଜି।
ଝାଡୁ କର, ଘରକୁ ପଳେଇବା।
ଝାଡୁ କରିବୁ, ଘରକୁ ପଳେଇବା?
ହଁ।
ମାନେ ତ ପାଣି ପକେଇ ଦିଅ, ଆମେ ଝାଡୁ କରିଦେବୁ ତାହେଲେ।
ଝାଡୁ କରୁ ରହିଛ ଆମେ।
ହଁ।
ଝାଡୁ ପାଣି ପକେଇବି।
ହଁ।
ହଁ।
ମତେ ପିଟୁଛି, ମତେ ପିଟୁଛି।
ଫେରିବି।
ଆଜ୍ଞା, ଆଉ ଢୁକେ ପଡ଼ିଛି, ପିଇ ଦିଏ, ସାରି ଦେଇକିରି ଯିବି ନା। ପ୍ରଧାନ, ଓ ପ୍ରଧାନ, ତମର କିରା କିରା ଆଜି କରିଛ ରୋଷେଇ ମତେ କୁହ ଆଗ।
ହ୍ୟାଲୋ।
ଆଜି ରାତି ଯାକ ମୁଁ ଆଜି ଖାଇନି, ତମର କିରା ରାନ୍ଧିଛ ଦିଅ।
ଖାଇନୁ?
ନାଇଁ।
ଆରେ ଏଇ ହେ ମକରା ବାବୁ, ମାଗି ନେଇଯା ପଇସା, ଆଜି ଖାଇବାଟା ଚଳେଇ ଦେବୁ।
କିଏ ଦବ?
ମକରା ବାବୁ।
ହ୍ୟାଲୋ।
ସ୍ୱଦେଶ ପ୍ରଧାନ।
ମକରା।
ହେ ମକରା ହିନ୍ଦୁ କଣ ଡାକୁଛୁ ବେ?
ମକରା ଆଉ କିରା ଡାକିବି ଯେ?
ବାବୁ ଡାକିବୁ ନା ମକରା?
ଆଗ ସିନା ମକରା ଡାକିଛି, ପଛେ ବାବୁଡ଼ା କହିଦେବିନି।
ବାବୁଟା କହିବୁ ନା ଆଉ, ବାବୁ ମକରା କହିଲେ ସେ ଗେଲେକି ପଇସାଟା ଦେବେ ନା ଆଉ।
ମକରା ବାବୁ ଆଣ, ତୋ ଜୁଳ ନେଇକିରି ଯିବୁ।